ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ସେମିତି କିଛି ମାନେ ୱାର୍କସିଟ୍ ନେଇକି ଆସିନି କି କୌଣସି ସବଜେକ୍ଟର ସିଲାବସ୍ ଆଣିନି, ମାନେ କ୍ଲାସର ସିଲାବସ୍ ଆଣିନି। ତ ଆଜି ଆମେ କଥା ହେବା, ସବୁଦିନ ତ ସେସବୁ ବିଷୟରେ ଆମେ ତ ଚାଲିବ। ତ ଆଜି ଆମେ କଥା ହେବା, ଆମ ପିଲାଟା ମନେକର ଜିଦଖୋର ହେଇଯାଇଛି, ରାଗି ହେଇଯାଇଛି, ଚିଡ଼ଚିଡ଼ା ହେଇଯାଇଛି, ତ ସେମିତି ପିଲାଙ୍କ ସହିତ ଆମେ କେମିତି ହ୍ୟାଣ୍ଡେଲ କରିବା, କିମ୍ବା ସେ ପିଲା ଏମିତି ହବା ପଛର କାରଣ କ'ଣ, ଆଉ ଯଦି ବି ହେଇଯାଇଛି ତାହେଲେ ଆମେ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବା, କେମିତି ଆମେ ବାପା ମା ତାଙ୍କୁ ମାନେ ଗୋଟେ ଭଲ ରାସ୍ତାକୁ ଆଣିବା। ତ ପ୍ରଥମ କଥା ହଉଛି, ମାନେ ଆମେ ବାପା ମାଙ୍କର, ସବୁ ବାପା ମା ଆମେ ସବୁବେଳେ ସବୁ ଜିନିଷ ଭଲ କରିବାକୁ ଚାହାନ୍ତି, ଆଉ ଭଲ କରିବା ଚକ୍କରରେ ନା ଆମେ ବେଳେ ବେଳେ ବି ଭୁଲ କରିଦିଅନ୍ତି। ଭୁଲ କ'ଣ? ମାନେ ମୁଁ ଆଜି 8ଟା ଜିନିଷ ଆପଣଙ୍କୁ କହିବି। ସେ 8ଟା ଜିନିଷ ଭିତରେ 3ଟା ରହିବ ଆମର ମିଷ୍ଟେକ୍, ଯୋଉଟା ଆମେ ଭୁଲ କରନ୍ତି, ଆଉ ମୁଁ 5ଟା କହିବି ଆମେ କ'ଣ ସୁଧାରିବା, କେମିତି ସୁଧାରିବା। ତ ସେ ବିଷୟରେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆମେ ପ୍ରଥମତଃ ଯେତେବେଳେ ବେସିକଲି ମା ମାନେ ଯେତେବେଳେ ଘରେ ପିଲା ଥାଏ, ଆମେ ଛୋଟ ଦିନରୁ ଆମେ ତାକୁ ମନେକର ଛୁଆଟା ଖାଉନି, ଏ ଖାଇଦେ, ନ ଖାଇଲେ ନା ତତେ ଆସିକି ନେଇଯିବ, ସେ ମନଷ୍ଟର ନେଇଯିବ, ନହେଲେ ପୋଲିସ ଧରିକି ନେଇକି ପଳେଇବ। ଆଉ ବେଳେ ବେଳେ ପାଠ ପଢୁନି, ଯଦି ପାଠ ନ ପଢି ମୁଁ ତତେ ବାଥରୁମରେ ବନ୍ଦ କରିଦେବି, ତତେ କବାଟ ଦେଇକି ଘରେ ବନ୍ଦ କରିଦେବି, ଏମିତି ଆମେ କହନ୍ତି ନା କହନ୍ତି ନାହିଁ? ମାନେ ପ୍ରତି କଥାରେ ଆମେ ତାଙ୍କୁ ଡରାନ୍ତି। ତ ଏମିତି ଡରେଇବା ଦ୍ୱାରା କ'ଣ ହୁଏ, ଆପଣ ମନେ ରଖିଥିବେ, ଗୋଟେ ପିଲାକୁ ଏତେ ବି ଆମେ ଡରେଇବା କଥା ନୁହଁ ଯେ ସେ ଡରିବାଟା ବେଳେ ବେଳେ ଧୀରେ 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 ମାନେ ଯୋଉ କୁହନ୍ତି ଡରକୁ ଡର କାଟିଦିଏ, ମାନେ କଣ୍ଟାକୁ କଣ୍ଟାରେ କଟାଯାଏ, ସେମିତି ଡରଟା ଡରରେ କଟିଯାଏ। ସେ ଡରଟା ଏତେ ବଢିଯାଏ ଯେ ଆଉ ତାର ଡର ହିଁ ରହେ ନା। ତ ସେଇଟା ଦ୍ୱାରା ହୁଏ କ'ଣ ନା, ଯେତେବେଳେ ଆଗକୁ ଆମେ ମନେକର ଯେତେବେଳେ ପିଲା ବଡ ହୁଏ, ଆମେ ତାକୁ ଯେତେବେଳେ ଚାହାନ୍ତି କିଛି ଗୋଟେ ସଜେସନ ଦବା ପାଇଁ, ତ ସେ ଯୋଉ ସଜେସନ, ସେଇ ଯୋଉ ଫିଅରଟା ଆମେ ତା ଆଖିରେ ଦେଖିବାକୁ ଚାହାନ୍ତି ଆଜ ଏ ପ୍ୟାରେଣ୍ଟ, ସେ ମତେ ସେତିକି କେୟାର କରୁ, ସେତିକି ମାନେ ରେସପେକ୍ଟ କରୁ, ସେଇଟା ତାର ଧୀରେ ଧୀରେ କମିଯାଏ। ସିଏ ଆଉ ଡରେ ନା, ଆଉ ଆପଣଙ୍କ ଠାରୁ ଗୋଟେ ଗ୍ୟାପ୍ ମେଣ୍ଟେନ କରେ। ଏଇଟା ହଉଛି ଆମର ଫାର୍ଷ୍ଟ ମିଷ୍ଟେକ୍। ତାପରେ ସେକେଣ୍ଡ ଆସିଲା କ'ଣ ନା, ବାପା ମାଙ୍କର ବାପା ମା ହଉଛନ୍ତି ଗୋଟେ। ସବୁବେଳେ ମନେ ରଖିବେ, ବାପା ମା ହଉଛନ୍ତି ଗୋଟେ। ପିଲା ପାଇଁ ସବୁବେଳେ ବାପା ମା ହଉଛନ୍ତି ଗୋଟେ। ଆଉ ବେଳେ ବେଳେ କ'ଣ ହୁଏ, ବାପା ଗୋଟେ ପଟେ, ମାନେ ବାପା ଯଦି ଲେଫ୍ଟରେ, ମା ହଉଛନ୍ତି ରାଇଟରେ, ତାଙ୍କ ଟ୍ରାକଟା ଥାଏ। ତ ସେଇ ଦ୍ୱାରା କ'ଣ ହୁଏ, ପିଲାର ଯୋଉ ଆମେ ଯାକୁ ଆମେ ତ ଆମେ ସମସ୍ତେ ଚାହାନ୍ତି ଆମ ପିଲା ଗୋଟେ ଭଲ ମଣିଷ ହଉ, ଭଲ ପାଠ ପଢୁ, ଆମ କଥା ମାନୁ। କିନ୍ତୁ ବେଳେ ବେଳେ କ'ଣ ହୁଏ, ଯେତେବେଳେ ଆପଣ ସବୁବେଳେ ମନେ ରଖିବେ, ଆପଣ ବାପା ମା ହବା ପୂର୍ବରୁ ପ୍ରଥମେ ସ୍ୱାମୀ ସ୍ତ୍ରୀ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବଣ୍ଡିଙ୍ଗ ଭଲ ଅଛି, ତାହେଲେ ସେ ଗୋଟେ ବାପା ମା ଭିତରେ ବି ବଣ୍ଡିଙ୍ଗ ଭଲ ରହିବ। ଆଉ ଯୋଉ ଆଜେ ମାନେ ଯୋଉ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଯଦି ସବୁବେଳେ ତୁ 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 ମେ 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 ହବା, ତାହେଲେ ଆମ ପିଲାକୁ ଆମେ କେବେ ବି ଭଲ ଶିକ୍ଷା ଦେଇପାରିବାନି। ଦ୍ୱିତୀୟ କଥା କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଆମର ବାପା ମାନଙ୍କର ମାନେ ନେଚରଟା ହେଲା, ଛୋଟ ଦିନରୁ ମୁଁ ମନେକର ଆଇସ୍କ୍ରିମ ଖାଇବାକୁ ପାଇନଥିଲି, ପାଠ ପଢିବାକୁ ମୁଁ ଏତେ କଷ୍ଟ କରିଥିଲି। ମିଡିଲ କ୍ଲାସ ଫ୍ୟାମିଲିରେ ଆମ ମାନଙ୍କ ସହିତ ବି ଏମିତି ହେଇଥାଏ ଯେ ଆମେ ଯୋଉ ଜିନିଷଟା ପାଇନଥାନ୍ତି, ଯୋଉ ଜିନିଷଟା ଆମର ବହୁତ ଇଚ୍ଛା ଥାଏ, ଆମକୁ ମିଳିନଥାଏ, ତ ସେଇ ସବୁ ଜିନିଷ ଆମେ ଚାହାନ୍ତି ମାନେ ଆମ ପିଲାକୁ, ପିଲାର ସେଇଟା କମି ନ ହଉ, ଆମେ ତାକୁ ଦେବା। ତ ବାପା ମାନଙ୍କର ମାନେ ବେସିକଲି ଏଇଟା ତାଙ୍କର ରହେ, ମୋ ପିଲା ମୁଁ ଯୋଉଟା ନ କରିପାରିଛି, ଯୋଉଟା ନ ପାଇଛି, ମୋ ପିଲା ସେଇଟା ପାଉ, ସେଇଟା ମୁଁ ତାକୁ ସବୁ କିଛି ଦେବି। ତ ମାର ନେଚର କଣ ରହେ, ମୁଁ ସବୁବେଳେ ଟିକେ ଷ୍ଟ୍ରିକ୍ଟ ବିହେଭିୟର କରିବି, ଷ୍ଟ୍ରିକ୍ଟଲି ରହିବି, ମୁଁ ତାକୁ ମୋ ପିଲାଟା ଡିସିପ୍ଲିନରେ ରଖିବି। ତ ସେ ସବୁବେଳେ ଷ୍ଟ୍ରିକ୍ଟ ରହନ୍ତି, ସବୁବେଳେ ଷ୍ଟ୍ରିକ୍ଟ ରହିବେ। ଜଣେ ପୁରା ଷ୍ଟ୍ରିକ୍ଟ ଆଉ ଜଣେ ପୁରାପୁରି ମାନେ ନର୍ମାଲ। ତ ଆ ଦ୍ୱାରା କଣ ହୁଏ, ପିଲା କଣ କରେ ଜାଣିପାରେ ମତେ କାହାଠାରୁ କେମିତି କାମ ହାସଲ କରିବାକୁ ପଡିବ। ମାଠୁ ମତେ କମ କେମିତି ମୁଁ କଥା ହେଲେ ମୋ ମାଠୁ କାମଟା ହାସିଲ କରିପାରିବି, ବାପା ସହିତ କେମିତି କଥା ହେଲେ ବାପାଠୁ କାମଟା ହାସିଲ କରିପାରିବି। ତ ପିଲା କଣ କଲା, ଘର ଭିତରେ ପଲିଟିକ୍ସ କରିବା ଷ୍ଟାର୍ଟ କରିଦେଲା। ଛୋଟ ଦିନରୁ ସେମାନେ ପଲିଟିକ୍ସ କରିବା ତା ମାଇଣ୍ଡରେ ଷ୍ଟାର୍ଟ ହେଇଗଲା। ତେଣୁକରି ଆଉ ଗୋଟେ କଣ ହୁଏ, ମନେକର ମା ପିଲାଟା ପାଠ ପଢୁଛି, ବେଳେ ବେଳେ ବି ହୁଏ, ମୁଁ କହୁନି ମାରିବା କି ଇଏ କରିବା ଏସବୁ ଠିକ ବୋଲିକି, ମନେକର ମାଟା ପଢଉ ପଢଉ କେବେ ତାପରେ ରାଗି ଯାଇଛି, ବାଡେଇ ଦେଇଛି କିମ୍ବା କିଛି ବି ଗାଳି କରିଛି ବା କିଛି ବି, ତ।
ବାପା ମାନେ ସେଇଠି ସାଙ୍ଗେ ସାଙ୍ଗେ ଆସିକି ମା ଉପରେ ଗାଳି କରିବାଟା ଠିକ ନୁହଁ। ତୁ କାଇଁ ମାଇଲୁ, ତୁ କାଇଁ ମୋ ଛୁଆକୁ ମାଇଲୁ? ସେଇଠି ଯୋଉ ସେ ମୋ ଛୁଆ, ମୋ ଛୁଆ, ମୋ ଛୁଆକୁ କାଇଁ ମାଇଲୁ, କିମ୍ବା ଘରେ ଅନ୍ୟ କେହି ଲୋକ ଥାଆନ୍ତି, ଜେଜେବାପା ଜେଜେମା ଆସିକି ଚଢି ଯାଆନ୍ତି, କାଇଁ ମାଇଲୁ, ଏମିତି ପାଠ ପଢଉଛୁ, ତୁ ଏଡେ ପାଠ, ଏଇଟା ଏଇଭଳିଆ ଟାଇପର ଯୋଉ ଲାଙ୍ଗୁଏଜ ଥାଏ, ଏଇଟା ପିଲା ଉପରେ ଇଫେକ୍ଟ ପକାଏ। ପିଲାର ରେସପେକ୍ଟ ମାଟା ପ୍ରତି କମିଯାଏ। ଆପଣ ସେଇ ଜିନିଷଟାକୁ କଣ କରିବେ? ଠିକ ଅଛି, ଆମେ ସେଇଟା ସୁଧାରିବାର ଅଛି, ବାପାର ଏଇଟା କଥାଟା କହିବାର ଅଛି, ପରେ ସେଇ ଜିନିଷଟାକୁ ଆମେ ବସିକି କଥା ହେଇପାରିବା ପିଲାର ଆବସେଣ୍ଟରେ। କିନ୍ତୁ ପିଲା ସାମ୍ନାରେ ସେ ସବୁ ବିଷୟରେ ଆମେ ଡିସ୍କସନ କରିବା ନାହିଁ। ଆପଣ ଯଦି ପିଲାଟାକୁ ମାଟା ମାରୁଛି, ସେଠି ଆଜ ଏ ଫାଦର ଆପଣ ଚୁପ୍ ରହିବେ, ସେ ସମୟଟା ଚୁପ୍ ରହିବେ। ସେ ସମୟ ଗଲା ପରେ ପିଲା ଜାଣିବ ଯେ ମାନେ ମୋ ମା ମାରୁଛି ମାନେ ମୋ ବାପା ଚୁପ୍ ଅଛନ୍ତି, ମାନେ ବାପା ବି ଏଥିରେ ସହମତ ଅଛନ୍ତି, ତାହେଲେ ମୋର ଭୁଲ ଅଛି ବୋଲିକି ସେ ରିଅଲାଇଜ କରିବ। କିନ୍ତୁ ଯଦି ସେଇଠି ବାପା ଆସିକି ମାକୁ ପିଲା ସାମ୍ନାରେ ପାଟି କରୁଛନ୍ତି, ତାହେଲେ ପିଲା ଜାଣିବ ଯେ ମୋ ମାର କିଛି ଭ୍ୟାଲୁ ହିଁ ନାହିଁ। ବୁଝିପାରିଲେ? ତେଣୁକରି ଏଇଟା ଆପଣ କରିବେ ନାହିଁ। ତୃତୀୟ ଜିନିଷ ହଉଛି କଣ ନା, ଆମେ ଦେଖନ୍ତୁ, ଆମେ ଯେମିତିରେ ଚଳିଥିଲେ, ଆମ ପିଲାଦିନଟା ଯେମିତି କଟିଥିଲା, ଆମେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କଣ, ଆମ ପିଲାର ସବୁ କିଛି ଆମେ ଆଣିକି ଦେଇଦବା, ମାନେ ବିନା କିଛି ଷ୍ଟ୍ରଗଲରେ ଆମେ ସବୁ ଜିନିଷ, ଏଇଖିଆ ଏଇଆ ମାଗିଲା ଆମେ ଦେଇଦବା, ସେଇଟା ମାଗିଲା ଦେଇଦବା, ଆଜି ଚକୋଲେଟ ମାଗୁଛି ଦେଇଦବା, ବାହାରକୁ ବାବା ଯାଇଛନ୍ତି, ପିଲା ଟିକେ କାନ୍ଦିଲା, ତୁ କାନ୍ଦନା, ମୋ ପାଇଁ ତୋ ପାଇଁ ଏଇଟା ନେଇ ଆସିବି। ଏଇଟା ଆମେ ମାନେ ସବୁବେଳେ କଣ କି ହଁ ମାରିଲେ, ତା କଥାରେ ସବୁବେଳେ ହଁ ମାରିଲେ, ତାକୁ ସବୁ ଜିନିଷ ସବୁବେଳେ ଦବାକୁ ଚାହିଁଲେ। ଯିଏ ନା ମାନେ ବିନା କିଛି ଷ୍ଟ୍ରଗଲରେ ସବୁବେଳେ ସବୁ ଜିନିଷଟା ପାଇଗଲା, ସେ ତାର ଭ୍ୟାଲୁଟା ବୁଝେନି। ମାନେ ଦେଖନ୍ତୁ, ଜଣେ ମନେକର ଗୋଟେ ବର୍ଷ ମନେକର ଜଣେ ପୁରାପୁରି ତାଙ୍କ କ୍ଲାସରେ ପୁରା ଖୋଲା ହେଇଗଲା, ମାନେ ଏକ୍ଜାମ ହେଲାନି, ଷ୍ଟ୍ରିକ୍ଟ ହେଲାନି, ସମସ୍ତଙ୍କୁ ଡାକିଦେଲେ, ଏ କଲେ, ସେ ପାସ୍ କରିଗଲା, ଭଲ ମାର୍କରେ ପାସ୍ କରିଗଲା। କିନ୍ତୁ ସେଇଟା ସେଇ ବର୍ଷଟା ପାଇଁ, କିନ୍ତୁ ସେ ଭବିଷ୍ୟତରେ ଯେତେବେଳେ ଆଗକୁ ଯିବ, ତାର କ୍ୟାରିୟର ଆଉ କିଛି ନଥିବ, ସେ ଆଗକୁ କ୍ୟାରିୟର ପାଇଁ ବନେଇ ପାରିବନି। ଏଇଟା ମନେ ରଖନ୍ତୁ। ତେଣୁକରି ଜିନିଷଟା ହଉଛି, ଯାହାକୁ ଅତି ସୁବିଧାରେ ଯୋଉ ଜିନିଷ ମିଳିଯାଇଥାଏ, ସେ ତାର ଭ୍ୟାଲୁ କରିପାରନ୍ତି ନାହିଁ। ତେଣୁକରି ପିଲାକୁ ଆମେ ସବୁ ଜିନିଷ ଆଣିକି ସବୁବେଳେ ହାତ ପାଆନ୍ତାରେ ଦେଇଦବାନି। ତାକୁ କିଛି ଜିନିଷଟା ପାଇଁ ଆମେ ନା କରିବା ଶିଖିବା ଦରକାର। ନାଟା କହିବା ବି ଗୋଟେ କଳା। ମାନେ ଆମେ ଚେଷ୍ଟା କରିବା, ଆମେ ଏମିତି ନୁହେଁ ଯେ ଆମେ ପିଲାକୁ କିଛି ଦେବାନି। ଆମେ କଷ୍ଟ କରୁଛନ୍ତି ପିଲା ପାଇଁ, ଆମେ କଣ କିଛି ଦବାନି? କିଛି ଦବାନି ମାନେ ନୁହେଁ ଯେ ସବୁ ଯାହା ମାଗିବ ସେଇଟା ଦେଇଦବା, ଏବେ ମାଗିଲା ମାନେ ଏବେ ଦେଇଦବା, ଜିଦ୍ଦି କରୁଛି ମାନେ ଏଇଖିଆ ଧରିଦବା, ସେ କାନ୍ଦିଲାଣି ମୁଁ ତାକୁ ମୋବାଇଲ ଦେଇଦେବି, ସିଏ ଜିଦ୍ଦି କରୁଛି ମୁଁ ତାକୁ ଆଜି ଗୋଟେ କାର ଆଣିକି ଦେଇଦେବି, ଏଇଖିଆ ଏଇଟା କଲେ ମୁଁ ଚକୋଲେଟ ଆଣିକି ଧରେଇଦେବି। ଏଇଟା କରିବାନି। ଏଇଟା ହଉଛି ପିଲାର ଟ୍ୟାଣ୍ଟ୍ରମଟାକୁ ଆମେ କଣ କଲେ, ମାନେ ପୁରାପୁରି ଆମେ ସେଥିରେ ସହଯୋଗ କଲେ। ସେଇଟା କରିବାଟା ବହୁତ ବଡ ଭୁଲ। ତେଣୁକରି ଆମେ ଚେଷ୍ଟା କରିବା, ଆମେ ସବୁବେଳେ ଚେଷ୍ଟା କରିବା ଆମେ ଗୋଟେ ଟିମ୍ ୱାର୍କ ହେଇକି କାମ କରିବା। ବାପା ମା ଆମେ ହଉଛନ୍ତି ଗୋଟେ ଟିମ୍। ଆମେ ଆମ ପିଲାକୁ ସୁଧାରିବା ପାଇଁ ଆମେ କଣ କରିବା, ଆମେ ସେ ବିଷୟରେ ଡିସ୍କସନ କରିବା। ତ ଚାଲନ୍ତୁ ଏବେ ଜାଣିବା କଣ ସେଇ ପାଞ୍ଚଟା ଯେ ଆମେ ପିଲାଙ୍କୁ ପାଇଁ କରିବା ଦରକାର। ଫାର୍ଷ୍ଟ ଅଫ ଅଲ୍, ଆମେ ପିଲାକୁ ସବୁବେଳେ ପଜିଟିଭ ସଜେସନ ଦବା। ପଜିଟିଭ ସଜେସନ କଣ? ଆମେ କଣ କହିଲେ ପ୍ରଥମରୁ ନା, ସଜେସନ ଦେଲେ ସବୁଥିରେ ଡର ରଖିକି ଦେଲେ, ଏଇଟା ତୁ ନ ଖାଇଲେ ତତେ ଆସିବ ମନଷ୍ଟର ନେଇଯିବ, ତୁ ନ ପିଇଲେ ତତେ ଏମିତି କବାଟ ବନ୍ଦ। ସେଇଟା ଆମେ କରିବାନି। ଆମେ ତାଙ୍କୁ ବୁଝେଇବା। ଆମେ ସବୁ ଜିନିଷରେ ତାର ଗୋଟେ ମାନେ ପଜିଟିଭ ତାକୁ ୱେରେ ତାକୁ ନବା, ଯେମିତିକି ଖାଇବା ହଉ, ପିଇବା ହଉ, ସବୁ ଜିନିଷରେ, ପାଠ ପଢିବା ହେଲା, ପଢୁନି, ତୁ ପଢିଲେ ଏମିତି ହବୁ, ତତେ ତାକୁ ଆମେ ଜିନିଷ ଦେଖେଇବା। ମନେକର ତୋତେ ଡକ୍ଟର ବନିବାର ଅଛି, ତୁ ଡକ୍ଟର ଯଦି ବନିବୁ ତତେ ଏମିତି ବନିବାର ଅଛି, କିମ୍ବା ତୁ ପାଇଲଟ ବନିବୁ, ପାଇଲଟ ବନିଲେ ତୁ ଏମିତି ଆକାଶରେ ଉଡିବୁ, ଏମିତି ମାନେ ସ୍ୱପ୍ନ ତାଙ୍କ ଆଖିରେ ଦବା। ତ ଦେବା ଦ୍ଵାରା କଣ ହବ? ତ ଆମେ ସବୁବେଳେ ପିଲାଙ୍କୁ କଣ କରିବା? ପଜିଟିଭ ସଜେସନ ଦବା। ନେକ୍ସଟ କଣ ନା, ପିଲାଙ୍କୁ ନା ଛୋଟ ଦିନରୁ ଆମେ ଗୋଟେ ଷ୍ଟୋରି ଶୁଣିବାର ହ୍ୟାବିଟ ବନେଇବା। ଷ୍ଟୋରି କଣ? ପୁରା ମୋରାଲ ଷ୍ଟୋରି ସବୁବେଳେ ଶୁଣେଇବାର ହ୍ୟାବିଟ ବନେଇବା। ତ ମୋରାଲ ଷ୍ଟୋରି ଆମେ କାହିଁକି ଶୁଣେଇବା, ଶୁଣନ୍ତୁ। ଦିନେ ଜଣେ ପତ୍ରକାର କଣ ହେଇଛି, ଆଇନଷ୍ଟାଇନ କି ପଚାରିଲେ, ଆଉ ତମେ ତ ଏତେ ଜିନିୟସ, ତମେ ଏତେ ମାନେ ଫର୍ମୁଲା ବାହାର କରିଛ, ତାହେଲେ ଆମର ପିଲାମାନେ ଜିନିୟସ ହବା ପାଇଁ କିଛି ଫର୍ମୁଲା କୁହନ୍ତୁ। ତ ସେଠୁ ଆଇନଷ୍ଟାଇନ କହିଲେ, ତାଙ୍କୁ ଡେଲି ମୋରାଲ ଷ୍ଟୋରି ଶୁଣାଅ। ସେଠୁ ପତ୍ରକାର କିଛି ବୁଝିପାରିଲେନି, କଣ ମୁଁ ତ କହୁଛି ମାନେ ଜିନିୟସ ବନିବାର ଫର୍ମୁଲା, ଇଏ କଣ କହୁଛନ୍ତି ଷ୍ଟୋରି ଶୁଣିବା କଥା?
ସେଠୁ ସେ କହିଲେ, ଆଚ୍ଛା, ଆପଣଙ୍କ ଭଳିଆ ଯଦି ଆମେ ମାନେ ବହୁତ ବଡ ଜିନିୟସ ବନେଇବାକୁ ତାକୁ ଚାହୁଁ, ତାହେଲେ କଣ କରିବାକୁ ପଡିବ? ଏଠୁ ଆଇନଷ୍ଟାଇନ ପୁଣି ଥରେ କହିଲେ, ତାହେଲେ ବହୁତ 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 ତାଙ୍କ ଷ୍ଟୋରି ଶୁଣା। ତ ତାର ଅର୍ଥ ହେଲା ଏଇଆ ଯେ ପିଲା ସବୁ କିଛି ବୁଝିବେ, ସବୁ କିଛି ମନେ ରଖିବେ, ଆପଣ ତାଙ୍କ ମନ ଭିତରେ ସବୁବେଳେ ଷ୍ଟୋରି ଦ୍ଵାରା ସବୁ କିଛି ଆପଣ ତାଙ୍କୁ ଦ୍ଵାରା କରେଇ ପାରିବେ। ଯେମିତିକି ମାନେ ଆମର ହେଇଗଲା ପୌରାଣିକ ଷ୍ଟୋରି ହେଇଗଲା, ଆମର ହନୁମାନ ଏମିତି ହେଇଥିଲେ, ହନୁମାନଙ୍କ ଷ୍ଟୋରି, ଗଣେଶଙ୍କ ଷ୍ଟୋରି, ଆମର ଜଗନ୍ନାଥ ସଂସ୍କୃତିର ଷ୍ଟୋରି। ଛୋଟ ଦିନରୁ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଷ୍ଟୋରି, ବୀରବଲ ଆକବରର ଷ୍ଟୋରି, ମାନେ ପଞ୍ଚତନ୍ତ୍ର କାହାଣୀ, ଯୋଉଗୁଡାକ ଆମେ ଛୋଟ ଦିନରୁ ପଢି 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 ପଢିକି ବଡ ହେଇଛନ୍ତି, ସେସବୁ ବିଷୟରେ ଆମେ ତାଙ୍କୁ ପିଲାଙ୍କୁ ଶିଖେଇ ପାରିବା। ଯେମିତି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ କଥା କହୁଛି। ତ ପୁଅ କଣ କରେ, ମାନେ ପାଠ ପଢିଲା ପାଖରୁ 10 ଥର ଉଠି ପଡେ। ତ ମୁଁ ତାକୁ ଟର୍ଟଲ ଆଉ ରାବିଟର ଷ୍ଟୋରିଟା କହିଥିଲି ଯେ ଏମିତି ରାବିଟ ବହୁତ ଫାଷ୍ଟ ଦୌଡେ, କିନ୍ତୁ ସେ କଣ କଲା ନା ମଝିରେ ଯାଇକି ଆରାମ କଲା। ମାନେ କାମଟା ଛୋଟ ପିଲା, ତା ମୁଣ୍ଡରେ କଣ ଅଛି, ମୁଁ ତାକୁ ସର୍ଟକଟରେ ଯେତିକି ବୁଝେଇଛି ଯେ ସିଏ ତା କାମ ସରିବା ପୂର୍ବରୁ ସେ ଯାଇକି ଶୋଇପଡିଲା, ତ ସେଥିପାଇଁ ସେ ଜିତି ପାରିଲା ନାହିଁ। କିନ୍ତୁ ଟର୍ଟଲ କଣ କଲା, ଧୀରେ ଧୀରେ କରିଲେ ବି ସୁଦ୍ଧା ସେ ସରିଲା ପରେ ଯାଇକି ରେଷ୍ଟ କଲା, ଉଠିଲା। ତ ସେ ଛାଡିଲାନି, ମଝିରୁ କାମ ଛାଡିଲାନି, ତ ସେଥିଲାଗି ସିଏ ୱିନ୍ ହେଇଗଲା, ୱିନର ହେଇଗଲା। ତ ସେଇଟା ତା ମାଇଣ୍ଡରେ ମୁଁ ବସେଇଲି। ତ ସେମିତି ଆମେ ଛୋଟ ଛୋଟ ଏକ୍ଜାମ୍ପଲ ପିଲାଙ୍କୁ ଉପରେ ମାନେ ଆମେ ଶୁଣେଇକି ଆମେ ତାଙ୍କୁ ବିଭିନ୍ନ କାମ କରେଇ ପାରିବା। ତାପରେ ଆସିଲା 3 ନମ୍ବରରେ ଆମର ହେଲା କଣ ନା ଟିମ୍ ୱାର୍କ। ଟିମ୍ ୱାର୍କ କଣ? ଆମେ ବାପା ମା ସବୁବେଳେ ଏକ ହେଇକି କାମ କରିବା। ଏକ ମିନ୍ସ ଆମକୁ ପିଲା ମାଇଣ୍ଡରେ ଏଇଟା କେବେ ନ ଆସୁ ଯେ ମୋ ବାପା ଅଲଗା କି ମୋ ମା ଅଲଗା। ସେ ସବୁବେଳେ ଭାବୁ ମୋ ବାପା ମା ଏକ। ବାପା, ମୁଁ ଯଦି ଏଇ ଜିନିଷଟା ମତେ ମାମା ମନା କରିଛି ମାନେ ଏଇଟା ମୁଁ ବାବା ଦ୍ଵାରା ବି କରେଇ ପାରିବି ନାହିଁ। ବାପା ଆଉ ମାମା ଦୁଇ ଜଣ ଯାକ ମୋ ପାଇଁ ସେମ୍, ଦି ଜଣଙ୍କର କଥା ସେମ୍, ମୋ ପାଇଁ ସେମାନେ କରୁଛନ୍ତି ବି ସେମ୍। ତ ନେକ୍ସଟ ହଉଛି କଣ ନା ପିଲାଙ୍କୁ ନା ଆମେ ବହୁତ ସାରା ଭଲ ପାଇବା ଦବା, ତାଙ୍କୁ ସବୁ କଥାରେ ଆମେ ସ୍ମାଇଲ କରିବା। ଆମେ ରାଗିବା, ଶୁଣ, ଆମେ ମନେକର ଆମେ ରାଗିଲେ, ରାଗିଲା ପରେ ମୁଁ ଜଣେ ଜଣେ ଦେଖିଛି ସେ କଣ କରିବେ, ଧର ରାଗିଲେ କୌଣସି କଥା ପାଇଁ ପିଲା, ତୁ ମୋ ସହିତ କଥାବାର୍ତ୍ତା କରିବୁନି, ତୁ ଏଠିକି ଆସିବୁନି, ତୋ ମୁହଁ ମତେ ଦେଖେଇବୁନି, ଏଇ ଯୋଉ ଟ୍ୟାଣ୍ଟ୍ରମଟା ଆପଣ କରିବେନି ପିଲା ସହିତ ପ୍ଲିଜ। କାହିଁକି କହୁଛି, ଧର ପିଲାଟାକୁ ଆପଣ ରାଗିଲେ, ରାଗିଲା ପରେ ଆପଣଙ୍କର କର୍ତ୍ତବ୍ୟ ହେଲା ତାକୁ ବୁଝେଇବା, ତାର ଭୁଲଟା ଜଣେଇବା, ତାକୁ ପ୍ୟାର କରିବା କିମ୍ବା ତାକୁ ହଗ୍ କରିବା, ତାକୁ ଟିକେ ମାନେ ମା ତ ମାନେ କୁଣ୍ଢେଇ ପକେଇଲେ ଛୁଆ ତରଳି ଯିବ। ମନେକର ଆମେ ଯଦି ରାଗିଲା ପରେ ବି ପୁଣି କହିବା ଆମେ ତାକୁ କଥାବାର୍ତ୍ତା କରନା, ତୁ ମୋ ମୁହଁ ଦେଖାନା, ତ ପିଲା କଣ କରିବ ନା ଆପଣଙ୍କ ଠାରୁ ଏତେ ଦୂରକୁ ପଳେଇବ। ଦେଖନ୍ତୁ, ଆଜିକା ଡେଟରେ ନା କଣ ନ ଘଟୁଛି, କଣ ଆମେ ନ ଶୁଣୁଛନ୍ତି ବୋଲି କିଛି ନାହିଁ। ମାନେ ଏତେ କିଛି ଘଟଣା ଘଟୁଛି। ପିଲା କାଲି ସ୍କୁଲ ଯିବ, ସ୍କୁଲ ଗଲା ପରେ ସେ ବହୁତ ପିଲାଙ୍କ ସାଙ୍ଗରେ ମିଶିବ, ବହୁତ ସ୍କୁଲରେ ମାନେ ବହୁତ ପ୍ରକାର ଲୋକଙ୍କ ସହିତ ମିଶିବ, ତା ସହିତ ତା ଲାଇଫରେ ବହୁତ କିଛି ଜିନିଷ ଘଟିବ। ତ ସବୁବେଳେ ଆପଣ ସବୁ ଜାଗାରେ ତାକୁ ପ୍ରୋଟେକ୍ଟ କରିବା ପାଇଁ ନଥିବେ। କିନ୍ତୁ ପିଲା ବି ବେଳେ ବେଳେ କଣ କରିବ, ଯଦି ଆପଣଙ୍କ ପ୍ରତି ତାର ମନରେ ସେତିକି ରେସପେକ୍ଟ, ସେତିକି ଭଲ ପାଇବା ନାହିଁ, କିମ୍ବା ସିଏ ଆପଣଙ୍କୁ ସେତିକି ମାନେ ଆପଣଙ୍କ ସହିତ କ୍ଲୋଜ ନାହିଁ, ତାହେଲେ ସେ ସବୁ ଘଟଣା ଆପଣଙ୍କ ପାଖରେ କହିବ ନାହିଁ। ଆଉ ଯଦି ନ କହିବ ତ ସମସ୍ତ ପିଲା କଣ କରିବ, ୟା ତ ଭିତରେ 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 ରଖିକି ନିଜ ଡିପ୍ରେସନକୁ ଯିବ, ନଚେତ କଣ ହବ, ପିଲା ଠିକ ଡିସିସନ ନେଇପାରିବନି। ଦେଖନ୍ତୁ, ଛୋଟ ଛୋଟ ପିଲା ବି ଏବେ ସୁଇସାଇଡ କେସ୍ ବି ଆପଣ ଶୁଣୁଥିବେ। ତ ଏଇ ସବୁ ଜିନିଷକୁ ଦୂରେଇବା ପାଇଁ ଆମେ ପିଲାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ବିହେଭିୟର ରଖିବା ଦରକାର, ଫ୍ରେଣ୍ଡଲି ରିଲେସନ ବି ରଖିବା ଦରକାର। ଯେ ଆପଣ ଡାଇରେକ୍ଟ ନ ପଚାରିଲେ ବି ଇନଡାଇରେକ୍ଟଲି, ମନେକର ମୁଁ ତା ମୁଣ୍ଡରେ ତେଲ ମାରୁ ମାରୁ ହସିକି, ଆଜି ଜାଣିଛ ସ୍କୁଲରେ ତୋର ଆଜି କଣ ହେଲା, ମାନେ ଆଉ ଏ ସାଙ୍ଗ ସହିତ କଣ ଖେଳି, ମାନେ ଏମିତି କଥାରେ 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 ଆମେ ପିଲାଙ୍କ ଠାରୁ କଥା ଆଦାୟ କରିବା। ପିଲାଙ୍କ ସହିତ ଆମେ ମିଶିବା, ମିଶିଲେ ସିନା ସିଏ ଆମ ତାଙ୍କର ସବୁ କଥା ଆମକୁ କହିବେ। କାଲି କଲେଜରେ ପାଠ ପଢିବେ, ଆଜି ଛୋଟ ସ୍କୁଲରେ ପଢୁଛନ୍ତି, ସ୍କୁଲରେ କିଏ ତାଙ୍କୁ ବୁଲି କରୁଛି, କିମ୍ବା ମନେକର ଝିଅ ପିଲା, ଛୋଟ ଝିଅଟେ ହେଇଛି ମୋର, ଆଜିକା ଡେଟରେ କୋଉଟା ନ ହଉଛି ବୋଲି କିଛି ନାହିଁ, କି କୋଉ ଜିନିଷଟା ସେ ଜାଣିପାରୁନି, କଣଟେ ତା ସହିତ ଭୁଲଟେ ହେଇଯାଇଛି ସେ ଜାଣିପାରୁନି, ମୁଁ ସେତିକି ମିଶିଥିଲେ ସେ ମତେ କହିପାରିବ। ଦ୍ୱିତୀୟ କଥା, ତାପରେ ଲାଷ୍ଟରେ ଗୋଟେ ଜିନିଷ କହିବି, ଆମ ପିଲା ଯେମିତି ଆମେ ତାକୁ ସେମିତି ହିଁ ଆକ୍ସେପ୍ଟ କରିବା। ପିଲା ଟିକେ ଦୁଷ୍ଟ ହଉଛି, ଖାଲି ଆମେ ସବୁବେଳେ ତାକୁ ସୁଧାରିବାରେ ଲାଗିଯିବାନି। ମାନେ ଆମେ ଯେମିତି ସବୁବେଳେ ଗୋଟେ ଦୁଃଖୀ ଆତ୍ମା ହେଇକି ବୁଲିବା କି ପିଲା ଚାରିପଟରେ, ହଁ ସେମିତି ହଉନି, ସେମିତି ହଉନି, ଏଇ ଜିନିଷ କାହିଁ ରଖିଲୁନି, ସେଇଠି କାହିଁ ପକେଇଦେଲୁ, ଏଇଟା ଇଏ କଲୁ, ସେଇଟା ସିଏ କଲୁ, ଦେଖୁଛୁ ନା ସିଏ କେମିତି କରୁଛି, ସବୁବେଳେ ସେଇଟା କରିବା ଠିକ ନୁହଁ। ଆମେ ସବୁବେଳେ ପିଲାଙ୍କୁ ଟିକେ ପିଲା ହେଇକି ରହିବାକୁ ବି ଦବା ଦରକାର।
ଆପଣ ଭାବୁନାହାନ୍ତି, ଆପଣ ନିଜର ସବୁଦିନ ମନେ ରଖିବେ, ଧର ଗୋଟେ ବାପା ବି ଯଦି ସବୁଦିନ ଅଫିସ ଯାଉଛନ୍ତି, ତାଙ୍କ ମୋବାଇଲ, ତାଙ୍କ ଲ୍ୟାପଟପ୍, ତାଙ୍କ ଅଫିସର ଷ୍ଟ୍ରେସକୁ ଦୂରେଇକି 15ରୁ 20 ମିନିଟ୍ ଗୋଟେ ପିଲା ସହିତ ଟାଇମ ସ୍ପେଣ୍ଡ କରନ୍ତୁ। କରିବା ନିହାତି ଦରକାର। ତା ସହିତ ଚେସ୍ ଖେଳ, ପିଲାକୁ ଯାହା ପସନ୍ଦ, ତାକୁ ଲୁଚକାଳି ଖେଳ ପସନ୍ଦ, ତା ସହିତ ଟିକେ ଲୁଚକାଳି ଖେଳନ୍ତୁ। ତାକୁ ଚେସ୍ ପସନ୍ଦ, ଚେସ୍ରେ ଆପଣ କହିବେ ଚେସ୍ ଏତେ ଛୋଟ ଦିନରୁ ସେ ଜାଣିପାରିବ? କଲର ତ ଚିହ୍ନି ପାରିବ, ହ୍ୱାଇଟ୍ ଆଉ ବ୍ଲାକ୍। ମୋର ବ୍ଲାକ୍ଟା ଚାଲିଲା, ମୁଁ ହ୍ୱାଇଟ୍ ଆଉ ବ୍ଲାକ୍ର ଏମିତି ମାନେ ଖାଲି ତ ଏତିକି ତ କରିକି ସେ ଚଲେଇ ତ ପାରିବ। ଲୁଡୁ ଖେଳେଇବା କିମ୍ବା କ୍ୟାରମ ହେଇଗଲା, ଇନଡୋର ଗେମ୍, ଆଉଟଡୋର ଗେମ୍, ବାହାରକୁ ନବା, ସ୍ଲାଇଡିଂ କରେଇବା, ରନିଂ କରେଇବା, ଏସବୁ ଜିନିଷ ଗୁଡାକ ଆମେ ତାଙ୍କ ଦ୍ୱାରା କରେଇବା। ଆମେ ତାଙ୍କ ସାଙ୍ଗରେ ଖେଳିବା, ଆମେ ତାଙ୍କୁ ଟାଇମ ଦବା, ଆମେ ତାକୁ ଆଟେନସନ ଦବା, ସିଏ ଫିଲ୍ କରିବ, ସେ ଆମ ସହିତ କ୍ଲୋଜ ହବ। ଆଉ ପିଲାର ପିଲାଦିନକୁ ଆମେ ଏମିତି ମାନେ ପୁରାପୁରି ଛୋଟ ଦିନରୁ ପଢ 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 ପଢ, ଲେଖ ଲେଖ ଏମିତି କରିକି ତାଙ୍କୁ ଆମେ ତାଙ୍କୁ ମାନେ ଏଥିରେ ଏତେ ବର୍ଡନ ଦେଇଦବାନି କି ଆମେ ବି ଏତେ ବର୍ଡନ ନବାନି। ଆରେ ଛୋଟ ପିଲା ଅଛି, ସିଏ କାଲି ବଡ ହବ, ଅଟୋମେଟିକ ପାଠ ପଢିବ। ଆପଣ ଟୋଟାଲି ବି ବ୍ୟସ୍ତ ହୁଅନ୍ତୁନି। ଆମେ ପ୍ରଥମେ ପିଲାକୁ ଆମ ସହିତ ବଣ୍ଡିଙ୍ଗଟା ବଢେଇବା, ଆମ ସହିତ ରିଲେସନଟା ବଢେଇବା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣଙ୍କ ଲାଇଫରେ ବି ଟିକେ ଆପ୍ଲାଏ କରିବେ। ଯଦି ଆପଣଙ୍କ ସହିତ ଏମିତି ବି ହଉଛି, ତାହେଲେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।